ମୁନା, ତା ଭିତରେ ପଶିବୁ ନା କ'ଣ? ଧଇଲୁ, ଦେଖେନ୍ ଦେଖେନ୍ ଦେଖେନ୍। ସନିଆ ସନିଆ ପଳେଇ ଉଦା ହେଇଯାଇ।
କେତେଟା ଲାଗେ ଫାଷ୍ଟ?
ହଁ।
First light.
ତ ଫ୍ରେଣ୍ଡସ୍, ଆମେ ତ ପହଞ୍ଚି ଗଲୁନି ଏବେ ଯୋଉ ଯଜ୍ଞ ମଣ୍ଡପ ଯୋଉଠି ହଉଛି, ମାନେ ତିଆରି ହେଇଥିଲା, ଦେଖିପାରୁଥିବ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ତ 2-4 ଦିନ ପରେ ଆମ ଗାଁରେ ଯଜ୍ଞ ହବ, ସେଥିପାଇଁ ଲୋକମାନେ ଯାଉଛନ୍ତି ଯଜ୍ଞ ଘର ତିଆରି କରିବା ପାଇଁ। ସମସ୍ତେ ଗଲେଣି, ମୁଁ ଯାଉଛି ଆମ ଯୋଉ ଜିନିଷପତ୍ର ଯୋଉ ନିଅନ୍ତି ଗାଁ ଲୋକ ସବୁ ନେଉଛନ୍ତି, ଆମର ବି କିଛି ଜିନିଷପତ୍ର ଅଛି, ତାକୁ ସବୁ ନେଇ ଡାଇରେକ୍ଟ ଯଜ୍ଞ ଘରକୁ ଯିବା ପାଇଁ। ଫ୍ରେଣ୍ଡସ୍, ଏବେ ପହଞ୍ଚିଗଲୁ ଯଜ୍ଞ ମଣ୍ଡପ ପାଖରେ, ଦେଖିପାରୁଥିବ। କାଲି ଆସି ୟାକୁ ସାଇଜ୍ ସୁଇଜ୍ କରିଦେଇଚିନି, ଲିପା ପୋଛା କରିଦେଇନି। ସେପଟରେ ଗାଁ ଲୋକମାନେ କାମରେ ଲାଗି ପଡ଼ିଲେ। କାଇଁ ଚାଲିନି ଦେଖିବା।
କଣ ପଡିଛି?
କଳସ କଳସ କୋଉଠି ପଡ଼ିଛି? କଳସ ଠାକୁର ପାଖରେ। ସବୁ ନେଇଯା ଘରକୁ। ଠାକୁର ଲଙ୍ଗ ଭିଡ଼ିଓ ହେଉଛି, ସବୁ ତ କଥା ଶୁଭୁଛି। ତମେ ଦେଖିପାରୁଥିବ, ସମସ୍ତେ ଲୋକ ଆସିଲେଣି ଯଜ୍ଞ ଘର ହବ, ତିଆରି ହବ ବୋଲି। ସବୁ ଚଞ୍ଚା ଚଞ୍ଚି ଚାଲିଛି, ଏଇଠି ହବ। ସେପଟରେ ସମୁଦ୍ର ଅଛି, ଯୋଉ ବନ୍ଧ ଅଛି, ବନ୍ଧ ସେପଟେ ସମୁଦ୍ର। ପିଣ୍ଟୁ, ଭଲ ମଜାରେ କାମ କରେ।
ପିଣ୍ଟୁ।
କୋଉଟା ପୁତା ହେଇଛି? ଆବେ, ଏତେ ଶୀଘ୍ର ଉଠିଗଲା ରେ ମନ୍ଦିର।
କଣ ସାଙ୍ଗେ ସାଙ୍ଗେ ସେ ପୁଅ କେତେ ଲୋକ ସେ ଗାତ ଖୋଲିଦେଲେ ସରିଲା। ଏ ଜୁମ୍ କେତେ ଆଡ ପାଉଛି?
ତାପରେ ଦେଖିପାରୁଥିବେ, ସେଠି ରୋଷେଇ ଘର ତିଆରି ହେଉଛି, ମାନେ ଷ୍ଟୋର ରୁମ୍। ସେଠି ମାନେ ଲୋକମାନେ ସବୁ ମାନେ ରହିବେ, ମାନେ ଜିନିଷପତ୍ର, ଯୋଉ ଠାକୁର ଜିନିଷପତ୍ର ସେଠି ସବୁ ରହିବ। ନା, ଏଠି ରହିବେ ଭାଇ, ଶୋଇବେ। ମାନେ କେତେ ଜୋର କାମ ଚାଲିଛି? ହଁ।
ସେଇ ରାସ୍ତା ପାଖରେ ଗୋଟେ ପୋଲ ହେଇଗଲେ ଯାଆନ୍ତା।
ହଁ। ତାପରେ ଆମେ ଚାରିଜଣ ପଳେଇଗଲୁ ସମୁଦ୍ର ଆଡ଼ୁ ବୁଲିବା ପାଇଁ। ତ ସେପଟେ ଲୋକମାନେ ସବୁ ତିଆରି କରୁଛନ୍ତି, ଆମେ ଚାରିଜଣ ପଳେଇଗଲୁ ଟିକେ ବୁଲି ପଡ଼ି ଯିମୁ ସମୁଦ୍ର। କେତେ ଦିନ ହବ ସମୁଦ୍ର ଆଡ଼ୁ ଯାଇନା।
ଲୋ ବୋଉଲୋ।
ଏଇ କୋଳି ଗଛ ଥିଲା ଗୋଟେ, କୋଳି ଗଛ ଅଛି ଏଇ ଆଗରେ। ଏଇଠି ଗୋଟେ ଖାଇଛୁ। ଓ ହୋ ଓ ଖାଇଥିଲୁ ସେ ବୁଆ ହେଲା।
ଇଏ କଣ?
ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ସମୁଦ୍ର କତିକି, କାରଣ ସେଇଠି ଆମର ଯଜ୍ଞ ହେଉଛି, ସେଠି ଯଜ୍ଞ ଲୋକମାନେ କରୁଛନ୍ତି। ଆମେ ଚାରିଜଣ ପଳେଇ ଆଇଲୁ ସମୁଦ୍ର ଟିକେ ବୁଲିବା ପାଇଁ। ତଳୁ ଉପରୁ ଉଠିଲା ବାପ ପୁରା ଧଇଁ ଧଇଁ ହଇସି ପାରୁଛି, ହଇସି ପାରୁନି, ପୁରା କ୍ରିଟିକାଲ ପୁରା। ଆରେ କ'ଣ କରୁଛୁ? ଅଛି ନା ନାଇଁ? ଆମେ ସଫା କରିଦେଇଥିଲୁ ବା। ବାଗେଇ ଏଇଠି ଖସିବ ରେ, ଯାଇଥିଲୁ ଖସିଲା ସେ ଅଖାଡ଼ ପାଦ ବା। ଖୋଲା ଅଛି, ଖୋଲା ଥିବ, ପୁଣି ବୁଲେଇ ପଳେଇ ଆଇଲେ ରେ।
ସେ ଅଲଗା ଗାଡ଼ି।
ଜାଲି ପାସ୍ କରି ପଳେଇ ଆଇଲୁ ଉପରୁ ତଳକୁ, ତଳୁ ଉପରୁ। ଆରେ ପାଣି ନାହିଁ ରେ, ମାଛ ଧର। ଏଇ ମୁନା, ମାଛ ଥିବେ ବା, ଭଲ ମାଛ।
ନେଇଡ଼ି ମାଛ ଧରିବି।
ହଁ, ଏ ନାଳିରେ ଆଗ ବଡ଼ ବଡ଼ ନାଳି ସେଠି ଧରନ୍ତି।
ଓ ହେଇଆ ମାଛ ବାଡ଼େଇକି ଦେମି।
ହୁଁ, ହେଇ ସିଏ ମାଛ ଆକୁରିୟମ ରଖିବୁ, ସେଗୁଡ଼ା ମସ୍ତ। ହଁ, ଏପଟ ଏଇ ନାଳିରେ ଧରନ୍ତି ମାଛ, କଙ୍କଡ଼ା ଏଇ ଆଡ଼େ ଧରନ୍ତି। ଏ ସାଡ଼ୁ କୁଆଡ଼େ ଅଲୁଆ।
କୋଉଦିନ କନି ଏଇ ନାଲି।
ତ ଏଇଥିରେ ନୂଆ ବର୍ଷ ଦିନ, ନ୍ୟୁ ଇୟର୍ ଦିନ ଯାଇଥିଲୁ। ଫାଷ୍ଟ ନୂଆ ବର୍ଷ ଦିନ ଆସିଥିଲୁ ଏଇଠି ଫାଷ୍ଟ ପାର୍କ। ଆହୁରି ସେଠି ଦୁଇଟା ଜାଗା ଅଛି। ହଁ, ପଳେଇଆ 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 ସେଠି କାଇଁ, ଆମେ ପଳେଇ ଆସେ, ବୁଲି ଆସିବା ଆମେ।
କିଏ ଆଣି ମାଡୁଆଟା?
ଯାଉ। ଆରେ ଯୋଉ କାମରେ ଯାଇଛ ନ ଯାଇ ସାଡ଼ୁ କୁଆଡ଼େ ଯାଇଛ? ଜଙ୍ଗଲ ଆଡ଼ୁ ଯିବା। ହଁ, ଓ ତା ଭିତରୁ ଖାଇବୁ ହରିଣ ଫରିଣ।
କୁମ୍ଭୀର ଅଛନ୍ତି ଆଗରେ।
ହୁଁ, ନା ବେ, ଇଏ ହରିଣ ନା।
କୁମ୍ଭୀର।
ଶୀତ ସ୍ୱେଟର।
କାହାକୁ କାହାକୁ ଶୀତ କରୁଛି?
ଛୋଟ ନେଇ।
ନା ନା, ସେଠି ଯୋଉ ଆସିନି ମାର୍ଗ ଇଏ ଦେବେ ଧଳା ପିଚୁ। ଜଗିଂ କରିବା ପାଇଁ ଆସିବ। ତାପରେ ଲାଗ ନା ହେଲା। ତାପରେ ପହଞ୍ଚିଗଲୁ ଆମେ ସମୁଦ୍ର ପାଖରେ ପହଞ୍ଚିଲା, ବିଟି ଘର ପାଖରେ ଅଛୁ ଏବେ। କଛିମା କଛିମା ଦେଇଥିବ ଭାଣ୍ଡା। ପହଞ୍ଚିଗଲୁ ଆମେ। ଏଇ ଯୋଉ ନଈ ପୁରା ପୋଖରୀ ଅଛି, ତା ପର୍ସନାଲ ପୋଖରୀରେ।
ଯୋଉ ଦିଆ କଣ?
ଜଉଦିଆ ମାନେ ଜଉଦିଆ ଜଙ୍ଗଲ ବା।
ଖନିଆ ଓ ସେଇଠି ଖେଳ କରୁଥିଲେ।
କୋଉଠି ସେ ପୋଖରୀରେ ଏ ୟା ଭିତରୁ ସବୁ ନେଇକି ଯାଇଥିଲେ।
ଥରେ ମୁଁ ଆସିଥିଲି ରେ ଭାଇ, ପଶି ଯାଇଛି ଗୋଟେ ଦୁମା ନାଳି ଭିତରେ ମାଛ ଲୋଭରେ। ଭାଇ କେ ଭାଲ ଏଇ ମୋବାଇଲ ଧରିଛି, ମୋବାଇଲ ଧରିଛି।
ମୋବାଇଲ ଧରିଛି ରେ।
ଆଚ୍ଛା, ମୋବାଇଲ ଧରିଛି ତ।
ହ୍ୟାଲୋ, ହାଏ, ନମସ୍ତେ ନା କଣ?
ସବୁ ଶୁଭୁଛି। ସନ୍ୟା ଏଇଟା ରଖିମି ଆଗରେ, ହାଲୋ ହାଇ ନମସ୍ତେ ସନ୍ୟା। ତାପରେ ପହଞ୍ଚିଗଲୁ ଆମେ, ଗୋଟେ ଦୁମା ନାଳି ପାସ୍ କରି ଆଇଲୁ। ତ ଏବେ ଇଏ ନାଳି ଅଛି, ନାଳି ପରେ ବାଲି ବାଲି ଦେଖାଯାଉଥିବ ବୋଧେ, ବାଲି ବାଲି ସେପଟେ ସମୁଦ୍ର, ନଈଟା ସମୁଦ୍ର ଲାଗିନି କି? ଦେଖିବୁ ସେ ମୁହାଣ ମୁହଁରେ ମାନେ ଦେଖିଛୁ ଯୋଉ ଟିମି ମାଛ ମରିଥିଲା, ହଁ ସେଇ ମୁହାଣ କତିରେ।
ମହାନ ଯାଇଛି କୋଉଠି
ହେଇ ସିଏ ଆହୁରି 4 କିଲୋମିଟର ରହିଲାଣି, 4-5 କିଲୋମିଟର ମୁହାଣ ମୁହଁ।
କୋଉଠି?
ପାଣି ଅଖାଡ଼ ଚାଲୁଥିବ ଖାଲି, ନଈରୁ ସମୁଦ୍ର, ସମୁଦ୍ର ପାଣି ନଈ।
ମହାନରେ
ମୁହାଣ ମାନେ ଅନେଇବୁ ମାନେ ତୋ ମୁଣ୍ଡ ଘୁରେଇ ଫାଡ଼ିଦେବ ସେଠୁ, ଏତେ ଜୋର ସବୁ ଭର ବୁଲୁଥିବ ତା ଭିତରେ।
ମୁଁ ଆଇ କେତେ ସମୟ ମୁଁ ହାଡ଼ି
ଆମେ ଆସିଲୁ ନୂଆ ବର୍ଷ, ଡିଙ୍ଗି ବାଲା ପୁରା ପାଖରେ ଥିଲା।
ଓ ତ 50-60ଟା। ହଁ,
ଚିଞ୍ଚିରିଆଙ୍କର ବଢ଼ିଆ ପାଖ। ତ ଫ୍ରେଣ୍ଡ ପହଞ୍ଚିଗଲୁଣି ଆମେ ନଈ ସମୁଦ୍ର ପାଖରେ। ହଉ ଦେଖ କେତେ ଜୋର ଲହଡ଼ା ଉଠୁଛି ଦେଖ। ପେଣ୍ଠରେ କେତେ ଜଣା ପଡୁନି, ଏଠି ଛାତି ପଠେଇବ।
ଏଠି ଏତେ ଜୋର ବା।
ମୁନା ତା ଭିତରେ ପଶିବୁ ନା କଣ? ଆରେ
ଆରେ ଗାତ କଣ ଖୋଲୁଛି?
ଗାତ ଖୋଲୁଛି ରେ କଙ୍କଡ଼ା, ଆଉ କଣ ନା କଙ୍କଡ଼ା ତା ଭିତରେ ଥିବ।
କବାଟ ଖାଇଦେ।
ବାଘ ଦେଖିଆ, ବାଲି ଫୁଳି ଯାଉଛନ୍ତି, କେହି ବାହାର କରିନଥିବେ। ତ ଫ୍ରେଣ୍ଡ ଦେଖିପାରୁଥିବ।
ଏ କାମିନି
ଆଉ ଧଇଲୁ ଆରେ କଙ୍କଡ଼ା ଧଇଲୁ, ଦେଖେନ୍ ଦେଖେନ୍ ଦେଖେନ୍। ସେଟା ଛାଡ଼ିଦେ, ମାରନା ମାରନା, ତା ଛାଡ଼ିଦେ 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 ଛାଡ଼ିଦେ, ମାରିବୁ ନା ତାକୁ, ଛାଡ଼ିଦେବୁ ହେଲା। ଏଇ ତ ଫ୍ରେଣ୍ଡ ଦେଖିପାରୁଥିବ ଏଇଭଳିଆ ସମୁଦ୍ର ଆମ ଏପଟରେ, ତମେ ବି ଆସିପାରିବ, ମାନେ ବୁଲି ପାରିବ। ତ ସେପଟେ ଜଙ୍ଗଲ ଅଛି, ଜଙ୍ଗଲ ମାନେ ହରିଣ ହରିକା ରହୁଛନ୍ତି ବେଶୀ, ହରିଣ ବାରହା, ତା ଛଡ଼ା ଆଉ କିଛି ନାହିଁ। ବିଲୁଆ ଫିଲୁଆ ଯାହା ରହୁଛନ୍ତି, ଖାଲି ହରିଣ ବାରହା ହେରିକା ସବୁ ରହୁଛନ୍ତି। ତ ଆମ ଏପଟରେ ଯଜ୍ଞ ହବ, 3 ଦିନ ଲୋକ ବି ଏଠି ବହୁତ ରହିବେ। ଲାଷ୍ଟ ଦିନ ଦେଖିଲା ଭଳିଆ ଗାଧେ ପିଲାମାନେ ସବୁ ଆସି। ତ ଭ୍ୟୁ ତ ଏଇଭଳିଆ ଆସିଛି, ତମେ ଦେଖିପାରୁଥିବ। ଶୁନା
କୁଆଡେ? ରହିଯା ରହିଯା।
ସନିଆ ସନିଆ ସନିଆ
ଚାଲୁଛୁ କଣ?
ଛାନିଆ ହେଇଯିବ, ପଳେଇ ଉଦା ହେଇଯିବ।
କେତେଟା ଲାଗେ ଫାଷ୍ଟ?
ହଁ ବା, ଫାଷ୍ଟ ଲୋକ ଦେଖିଲେ ଜୋର ହଉଛି। ତ ସେଠି ଗୋଟେ ଡିଙ୍ଗି ବାଲା ଅଛି, ତମକୁ ଦେଖାଯାଉନି ତ ଦେଖାଯାଉନି ତ, ସେଠି ଡିଙ୍ଗି ବାଲା ଗୋଟେ ଅଛି, ମାଛ ଫାଛ ଧରିବା ପାଇଁ ଅଛି। ନୂଆ ବର୍ଷ ଦିନ ବହୁତ ଡିଙ୍ଗି ବାଲା ଆସିଥିଲେ, ମାନେ ଏପଟ ଇଏ କରିବା ପାଇଁ, ମାଛ ଫାଛ ଧରିବା ପାଇଁ। ମାଛ ଏଠି କମ୍ ହଉଛନ୍ତି, ପେଣ୍ଠରେ ବହୁତ ମାଛ
ଆସିଥିଲା।
ଆସୁଛି।
ଆରେ ଗାଧଉନା ରେ।
ଗାଧୁକୁ ଶୀତ ଲାଗିଲା, ଥରିକି ପୁରା ପଥର ହେଇକି ସଫା ହେଇଯିବ, ସଫା ହେଇଯିବୁ।
ମରିବୁ ଏଠି। ସଫା କହୁଥିବ।
ଆସ। ତ ଫ୍ରେଣ୍ଡ ସେଇଠି ତ କଛିମ ଅଣ୍ଡା ଦିଏ, ଜାଣିଥିବ, ପୁରୁଣା ଭିଡ଼ିଓ ଚେକ୍ ଆଉଟ୍ କରିଦେବ ମୋ ୟୁଟ୍ୟୁବ୍ ଚ୍ୟାନେଲରେ।
ଚାଲ।
ସେଇଠି ଅଛି ଆମର କଛିମ ହେରିକା ସବୁ ଅଣ୍ଡା ଦିଅନ୍ତି। ସାଡ଼େ ଆଉ ବଡ଼ ବଡ଼ ସାପ ଅଛି, ଅଜଗର କୁମ୍ଭୀର ଫୁମ୍ଭୀର ସବୁ ସାଡ଼େ ଅଛି। ସାଡ଼ୁ ତ ଆମେ ଯାଉନା, କାରଣ ସକାଳ ଟାଇମ୍ ଲୋକମାନେ ସେପଟେ କାମ କରୁଛନ୍ତି। ଆମେ ତ ବୁଲିବାଲି ଏବେ ପଳେଇ ଆସିଲୁ ସମୁଦ୍ର ପାଖକୁ, ଏବେ ଗାଁକୁ ଯାଉଛୁ। ବର୍ଷା ଆନ୍ଧି ବି ଧରିଛି, କେତେବେଳେ କ'ଣ ବର୍ଷା ପକେଇବ ଜାଣି ହେବନି। ବର୍ଷା ପଳେଇ ଆସିଲେଣି, ବର୍ଷା ପକେଇ ପାରେ। ଯେଉଁ ଫଳ ଅଛି ତ ଫଳ ଦେଖୁଛି, ଫଳକୁ ଜଣକୁ ମାରି ଦେଖିପାରୁଥିବ କେତେ ସବୁ କଙ୍କଡ଼ା ଗାତ ଅଛି, ସବୁଥିରେ ଯେମିତି ଯାହା କଙ୍କଡ଼ା ମାନେ ସବୁ ଅଛନ୍ତି। ଦେଖିପାରୁଥିବ କଙ୍କଡ଼ା, ଦେଖିପାର କ୍ଲିୟର ଗଳିଗଲା ଭିତରୁ ଅଛି, ସେଇଠି ଅଛି, କ୍ଲିୟର ଅନ୍ଧାର ଦେଖାଯାଉଛି।
ଅଛି ଅଛି, ଗଳି ଗଳି।
ତାପରେ ଦେଖିପାରୁଥିବ କଙ୍କଡ଼ା କେତେ ବଡ଼ କଙ୍କଡ଼ା,
ଅଛି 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 ଅଛି। ଆରେ ଆଉ ଟିକେ ଆଡ଼କୁ କରେ। ଫାଷ୍ଟ ଲାଇଟ୍,
ଅନ୍ଧାର ପୁରା ତା ଭିତରେ ଆସିଲେ ଟିକେ ଦିନ ବା।
ଫାଷ୍ଟ ଲାଇଟ୍ ଦେଖାଉନି।
ତ ଫ୍ରେଣ୍ଡସ୍ ଆମେ ତ ସମୁଦ୍ର ବୁଲି ଆସି ମାନେ ରାସ୍ତା ଉପରେ ପହଞ୍ଚିଗଲୁଣି, ଦେଖିପାରୁଥିବ ଉପରୁ ଉଠିବା ପାଇଁ।
ବାଘ ଆସିଲା, ବାଘ ଆସିଲା।
ବାଘ ଆସିଲା, ଖାଉ ବାଘ, ବାଘ ଆଇଲା।
ବାଘ ଆଇଲା, ବାଘ ଆଇଲା।
ଆରେ ହଁ ଘର କରିସାରିଲେଣି, ଛାଇ ସାରିଲେଣି। ହଁ ଏଇ ଯଜ୍ଞ ଘର ହଉଥିଲା ଦେଖୁଥିବ। ଯଜ୍ଞ ଘର ହଉ ହଉ ଆମେ ଯାଇଥିଲୁ ସମୁଦ୍ର ବୁଲିବା ପାଇଁ। ସମୁଦ୍ର ବୁଲି ଆସି ଯାଇଥିଲୁ ଘରକୁ ଟିକେ ଖାଇବା ପାଇଁ। ତ ଘରୁ ଖାଇକି ଆସି ଦେଖିବା ପାଇଁ ଯାଉଛୁ ଘର ପୂର୍ଣ୍ଣାଙ୍ଗ ହେଇଗଲାଣି ନା ଅଛି ଦେଖାଯାଉଛି ତ ଦେଖିପାରୁଥିବ ପୂର୍ଣ୍ଣାଙ୍ଗ ହେଇଗଲାଣି। ପାଖକୁ ଯାଇ ଦେଖିବା। ସାଙ୍ଗରେ ଆସିଲା ବେଳେ ଆକାଶକୁ ବି ସାଥିରେ ନେଇ ପଳେଇ ଆସିଲି। ଖରା ବି ଟିକେ ଜୋର ହେଉଛି, ତ ଜୋରେ ଭୋକ ଲାଗୁଥିଲା, ମୁଁ ସମୁଦ୍ର ଆସି ପଳେଇନୁ ଘରକୁ ଖାଇବା ପାଇଁ। ତ ଦେଖିବା ଭିତରେ ଲୋକ ଅଛନ୍ତି କି ନାହାନ୍ତି। ଯଜ୍ଞ ହଉ ହଉ ଆଉ 3-4 ଦିନ ଲାଗିଯିବ ଯଜ୍ଞ ହଉ ହଉ। ସରସ୍ୱତୀ ପୂଜା ଯିବା ପରେ ଯଜ୍ଞ ହବ। କେତେ ତାରିଖରେ ହବ? 15 ହେଲେ 16ରେ କଳସ ବୁଡ଼ିବ। ତ ଫ୍ରେଣ୍ଡସ୍ ଆମେ ତ ପହଞ୍ଚି ଗଲୁଣି ଏବେ ଯେଉଁ ଯଜ୍ଞ ମଣ୍ଡପ ଯେଉଁଠି ହେଉଛି ମାନେ ତିଆରି ହେଇଥିଲା, ଦେଖିପାରୁଥିବ ପୁରା ରେଡ଼ି କରିଦେଇଚିନି, କବାଟ ବି ତିଆରି କରିଦେଇଚିନି। ମାନେ ଏତେ ଶୀଘ୍ର ହେଲା ଯେ ମାନେ 2-3 ଘଣ୍ଟାରେ ଗାଁ ଲୋକ ତିଆରି କରିଦେଲେ। ଆକୁ କରିଛନ୍ତି, ତାପରେ ସେଠି ରୋଷେଇ ଘର ମାନେ ଷ୍ଟୋର ରୁମ୍ଟା ସେଠି ସେ ଅଛି, ଅଳ୍ପ ଛଣ ଦରକାର ହେବ, ମାନେ ଫୁଲ୍ ହେଇନି। ତ ଦେଖିପାରୁଥିବ ଏଇଭଳିଆ ଆମେ ତିଆରି କରିଛନ୍ତି ଗାଁ ଲୋକମାନେ, ବହୁତ ଭଲ କରିଛନ୍ତି, ବହୁତ ସ୍ପିଡ଼ରେ ବି କାମ ହେଇଛି। ତ ଭିତରୁ ଦେଖିବା, ଭିତରେ ଖୋଲିକି ତ ଫ୍ରେଣ୍ଡ ଦେଖିପାରୁଥିବ, ଏପଟ ଆଉ ଛଣ ବାକି ଖାଇବ ବୋଧେ, ଏପଟରେ ଆଉ କେତେ ବାକି ଖାଇବ। ଏପଟରେ ହେଇ ଏପଟେ ସବୁ ଛଣ ହେଇ ଦିଆ ହେଇଛି ସବୁ। ତ ଏଇଭଳିଆର ସିଚୁଏସନ୍ ଦେଖିପାରୁଥିବ। ଏପଟେ ଯଜ୍ଞ କୁଣ୍ଡ ଉପରେ ସବୁ ଦେଖିପାରୁଥିବ, ଛଣ ସବୁ ହେଇଛି ପୁରା ସବୁ। ଏଇ ଚାରିପଟେ ବାଟ ହେଇଛି, ଗୋଟିଏ ବାଟ, ଦୁଇଟା ବାଟ, ତିନିଟା ବାଟ, ଏପଟେ ଚାରିଟା ବାଟ, ଚାରିଟା ବାଟ। ସେଠି ଆମର ରୋଷେଇ ଘର ମାନେ ଷ୍ଟୋର ରୁମ୍ ସେଠି ଅଛି ବା ସେଇଭଳିଆ ଅଛି। ଆଉ ଅଳ୍ପ ଛଣ ଖଣ୍ଡ ଖାଇବେ 4ଟା ବେଳକୁ କି କାଲି ଆଣି ଆକୁ ବାଗେଇ ଦେବେ ବାସ୍। ସରସ୍ୱତୀ ପୂଜା, ସରସ୍ୱତୀ ପୂଜା ପରେ ଆମ ଯଜ୍ଞ ଷ୍ଟାର୍ଟ ହେଇଯିବ। ଇଏ ଯଜ୍ଞ ପରେ ପେଣ୍ଠ ଯଜ୍ଞ ବି ହେବ, ମାନେ ସାଡ଼େ ସେଠି ବି ପେଣ୍ଠ ଯଜ୍ଞ ହେବ। ତ ଫ୍ରେଣ୍ଡ ସେତିକି ତ କାମ ଚାଲିଛି। ଯଜ୍ଞ କୁଣ୍ଡ ଦେଖି ଆସିଲୁ। ତ ଆକାଶ କହୁଛି ବନ୍ଧ ଉପରେ ଯିବ, କାହିଁକିନା ଏ ଯେଉଁ ରାସ୍ତା ତିଆରି ହେଇଛି, ପକ୍କା ରାସ୍ତା ହେଇଛି, ସେ ଦେଖିନଥିଲା। କାଲି ପରଦିନ ରାସ୍ତା ତିଆରି ହେଇଛି, ତ ଆକା ଦେଖିନଥିଲା, ଆକାକୁ ଯିବା ପାଇଁ। ତ ଫ୍ରେଣ୍ଡ ଯାଇଥିଲି ସକାଳେ ବୁଲିବା ପାଇଁ ସମୁଦ୍ର କତି ବୁଲି ଆସି ଆକା ତାର ତ ଏପଟରେ ତାର ଯିବା ପାଇଁ। ତ ଆମେ ଆକା ମୁଁ ପଳେଇଲୁ। ରାସ୍ତା ମାନେ ପୁରୁଣା ରାସ୍ତା ଥିଲା, ପୁରୁଣା ରାସ୍ତା ରିପେୟାରିଂ ହେଇ ଆଉ ଗୋଟେ ନୂଆ ରାସ୍ତା ହେଲା। ବେଶୀ ବଡ଼ ନଥିଲା, ମିଡ଼ିୟମ୍ ସାଇଜ୍ ଛୋଟିଆ ଥିଲା।
ଯେ କୁଥରେ ତ ଉଠିପାରିବ,
ତ ଏବେ ଏଇ ମାସେ 2-3 ମାସ ଭିତରେ ଆହୁରି ବଡ଼ ରାସ୍ତା କରିଦେଇଛନ୍ତି। ଦେଖିପାରୁଥିବ କେତେ ମିନିମମ୍ 30 ଫୁଟ, 30 ଫୁଟ ହେବ ନା, ମିନିମମ୍ 30 ଫୁଟ ନା, ମୋଟା ଅଛି ତ ଉଠିପାରେ ନା, 30 ଫୁଟ ପାଖାପାଖି ରାସ୍ତା।
ଯେ ମୋଟା ହେଇଥିବ ଉଠିପାରିବ, ସେ କାନ୍ଦିକି ଗଡ଼ିବ। ମୁଁ ନିଜେ ଉଠି ପାରିନି।
ଏଇ କଣେଇ କଣେଇ ଯା ଉଠିବୁ ଶୀଘ୍ର। ମାନେ ରାସ୍ତା ପୁରା ଚକାଚକ କରିଦେଇଛନ୍ତି, ପିଚୁ ରାସ୍ତା ତିଆରି ହେଇଥିଲା, ଭଲ ରାସ୍ତା ତିଆରି କରିଛନ୍ତି।
ଓ ଭାଇରେ,
ହଁ ଡଙ୍ଗା ଏ ଡେଙ୍ଗି ରହି, ହଁ ହେଇ ହେଇ ହଁ
ଯିବା ଏତେ ପାଖରେ।
ଦେଖିପାରୁଥିବ ରାସ୍ତା ପୁରା ଚକାଚକ ରାସ୍ତା। ଡଙ୍ଗା ବାଲା ବି ଆସିନି ମାଛ ଧରିବା ପାଇଁ, ଦେଖିପାରୁଥିବ। ଯଜ୍ଞ ଭିତରୁ ବୁଲି ଆସିଲୁ, ବନ୍ଧ ବୁଲି ଆସିଲୁ, ବୁଲି ପଳେଇ ଆସିଲୁ ଘରକୁ। ଜୋରରେ ଖରା ହେଉଛି, ତ ଗାଧେଇକି ଡାଇରେକ୍ଟ ଶୋଇପଡ଼ିବି ଭାବୁଛି, କାରଣ 4ଟା ବେଳକୁ ଯିବାର ଅଛି ଗୋଟେ ଜାଗାକୁ। ତ ଚାଲ ଏବେ ଘରକୁ ଯିବା ପଳେଇ।